ଜୟ ଜଗନ୍ନାଥ, ନମସ୍କାର। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ କଞ୍ଚା ଆମ୍ବର ଜେଲି ତିଆରି କରିବା ପାଇଁ ଯାଉଛି। ଏଇଟା ମୋ ମାଆଙ୍କ ରେସିପି। ମୋ ମା ଯେବେ ବି ଜେଲି ତିଆରି କରୁଥିଲେ, ଖରା ଦେଉଥିଲେ, ସେଥିପାଇଁ 8-10 ଦିନ ଲାଗିଯାଉଥିଲା ଜେଲି କମ୍ପ୍ଲିଟ୍ ହେବା ପାଇଁ। କିନ୍ତୁ ମୁଁ ଇନଷ୍ଟାଣ୍ଟ ଜେଲି ତିଆରି କରିବି। ଗ୍ୟାସ୍ ଷ୍ଟୋଭରେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଜେଲି ତିଆରି ହେଇଯିବ। ମୁଁ ଭାବି ବି ନଥିଲି ମୁଁ କରିବା ଜେଲି ମାଆଙ୍କ କରିବା ଜେଲି ଭଳି ଟେଷ୍ଟ ହେବ ବୋଲି। ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଘରେ ତିଆରି କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଚାଲନ୍ତୁ ଜେଲି ତିଆରି କରିବା। ଜେଲି ତିଆରି କରିବା ପାଇଁ 500 ଗ୍ରାମ ଆମ୍ବ ମୁଁ ନେଇଛି। ଆମ୍ବକୁ ଭଲ ଭାବରେ ମୁଁ ଧୋଇ ଦେଇଥିଲି। ପାଣି ଏପର୍ଯ୍ୟନ୍ତ ଶୁଖିନି। ପାଣି ଥିଲେ ଜେଲି ଖରାପ ହେଇଯିବ, ସେଥିପାଇଁ ସଫା ଆଉ ଶୁଖିଲା କପଡ଼ାରେ ଆମେ ଆମ୍ବକୁ ପୋଛିଦେବା। ଆମ୍ବ ପୋଛା ହେଇଗଲା। ଏବେ ଆମ୍ବର ଡେମ୍ଫ ଆଉ ଚୋପାକୁ କାଢ଼ିଦେବା। ଏବେ ଆମ୍ବକୁ ଗ୍ରେଟ୍ କରିଦେବା। ଗୋଟେ ଗ୍ରେଟର ନେବା। ଗ୍ରେଟରର ବଡ଼ ସାଇଜ୍ ଆଡ଼େ ଆମେ ଆମ୍ବକୁ ଗ୍ରେଟ୍ କରିବା। ଛୋଟ ସାଇଜ୍ ଆଡ଼େ ଗ୍ରେଟ୍ କଲେ ଆମ୍ବ ମେସ୍ ହେଇଯିବ। ଚାଲନ୍ତୁ ଏବେ ବଡ଼ ସାଇଜ୍ ଆଡ଼େ ହିଁ ଆମେ ଆମ୍ବକୁ ଗ୍ରେଟ୍ କରିବା। ଆମ୍ବ ଗ୍ରେଟ୍ ହେଇଗଲା। ଚୋପା ଆଉ ଟାଙ୍କୁ ବାହାରିଲା ପରେ ଆମ୍ବ କୋରା ଆଉ 500 ଗ୍ରାମ ନଥିବ, ସେଥିପାଇଁ ମେଜରମେଣ୍ଟ କପ୍ରେ ଆମ୍ବ କୋରାକୁ ମେଜରମେଣ୍ଟ କରିଦେବା। ଏବେ ଏଇ ଆମ୍ବ କୋରାକୁ ନେଇ ଯେଉଁ କରେଇରେ ଆମେ ଜେଲି ତିଆରି କରିବା ସେଇ କରେଇରେ ରଖିଦେବା। ବାକି ଆମ୍ବ କୋରାକୁ ମେଜରମେଣ୍ଟ କପ୍କୁ କାଢ଼ିଦେବା। ମେଜରମେଣ୍ଟ କପ୍ରେ 2 କପ୍ ଆମ୍ବ କୋରା ହେଲା। 2 କପ୍ ଆମ୍ବ କୋରାରେ 2 କପ୍ ଚିନି ଆମେ ପକାଇଦେବା। ଚିନି ଆଉ ଆମ୍ବ କୋରାକୁ ଭଲ ଭାବରେ ମିଶାଇଦେବା। ମୁଁ ନେବା ଆମ୍ବ ଟିକେ ପାଚି ଯାଇଛି ଦର୍ଶକ ବନ୍ଧୁ। ଆପଣମାନେ ଯେଉଁ ଆମ୍ବ ନେବେ ପୁରା କଞ୍ଚା ଥିବ ଆଉ ଆମ୍ବ ଗ୍ରେଟ୍ କଲା ପରେ ଭିତରେ ଧଳା ଦିଶୁଥିବ, ସେହିପରି ଆମ୍ବରେ ଜେଲି ତିଆରି କଲେ ବହୁତ ଭଲ ହେବ। ଏବେ ଆମ୍ବ କୋରା ଆଉ ଚିନି ଭଲ ଭାବରେ ମିଶି ଯାଇଛି। ଏବେ କରେଇକୁ ନେଇ ଆମେ ଗ୍ୟାସରେ ବସେଇଦେବା ଆଉ ଗ୍ୟାସକୁ ଅନ୍ କରିଦେବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଚିନି ମେଲ୍ଟ ହେଇଗଲା। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏମିତି ମଝି ମଝିରେ ଆମେ ଜେଲିକୁ ମିଶାଉଥିବା, ନହେଲେ ଚିନି ତଳେ ଲାଗିଯିବ। ଜେଲି କୁକ୍ ହେବା ଭିତରେ ଜେଲିର ମସଲା ଆମେ ତିଆରି କରିଦେବା। ଜେଲିର ମସଲା ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। କଢ଼େଇ ଗରମ ହେଲେ 5ଟା ଶୁଖିଲା ଲଙ୍କା ପକାଇ ଆମେ ଡ୍ରାଏ ଫ୍ରାଏ କରିବା। ଜେଲିର ସବୁ ମସଲା ଆମେ ଡ୍ରାଏ ଫ୍ରାଏ ହିଁ କରିବା। ଲଙ୍କା ଭଜା ହେଇଗଲା। ଏବେ ଆମେ ଲଙ୍କା ଗୋଟେ ପ୍ଲେଟ୍ରେ କାଢ଼ିଦେବା। 1.5 ଟେବୁଲ୍ ସ୍ପୁନ୍ ଜିରାକୁ ନେଇ ଫ୍ରାଏ କରିବା। ଜିରା ଫ୍ରାଏ ହେଇଗଲାଣି। ଏବେ ଆମେ ଜିରାକୁ କାଢ଼ିଦେବା। 4ଟି ତେଜପତ୍ର ପକାଇ ଆମେ ଫ୍ରାଏ କରିବା। ମୋ ମା ବେଶୀ ଟାଇପ୍ର ମସଲା ପକାଉନଥିଲେ, ଅଳ୍ପ ମସଲାରେ ଜେଲି ତିଆରି କରୁଥିଲେ। ମୁଁ ବି ଅଳ୍ପ ମସଲାରେ ହିଁ ଜେଲି ତିଆରି କରିବି। ତେଜପତ୍ର ଫ୍ରାଏ ହେଇଗଲା, ତେଜପତ୍ରକୁ କାଢ଼ିଦେବା। 1 ଟେବୁଲ୍ ସ୍ପୁନ୍ ମେଥିକୁ ପକାଇ ଫ୍ରାଏ କରିବା। ମେଥି ଫ୍ରାଏ ହେଇଗଲା, ମେଥିକୁ ବି କାଢ଼ିଦେବା। ସବୁ ମସଲା ଥଣ୍ଡା ହେଲା ପରେ ଆମେ ଦରଦରା କରି ଗ୍ରାଇଣ୍ଡ କରିଦେବା। ଚାଲନ୍ତୁ ଜେଲି ଦେଖିଦେବା। ଜେଲିର ଅଧା ଅଧି ପାଣି ଶୁଖିଗଲାଣି। ଏଇ ଟାଇମ୍ରେ ହଳଦୀ ଗୁଣ୍ଡ, ଅଧା ଟି ସ୍ପୁନ୍ ଲୁଣ ପକାଇବା। ଅଳ୍ପ ଲୁଣ ଦେବା, ମିଠାର ବାଲାନ୍ସ ପାଇଁ ବେଶୀ ଲୁଣ ଦେବାନି। 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ମୁଁ ପକାଉଛି, ଆପଣମାନେ ସ୍କିପ୍ ବି କରିପାରିବେ। ଏବେ ସବୁ ଭଲ ଭାବରେ ମିଶାଇଦେବା।
ମସଲା ମିଶିଗଲାଣି। ଏବେ ଆମେ ଜେଲିର ଚିନି ପାଗ ଦେଖିଦେବା। ଜେଲିର ଚିନି ପାଗ ଗୋଟେ ସୂତା ହେଲା ପର୍ଯ୍ୟନ୍ତ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସୂତା ଚିନି ପାଗ ହେଇଗଲାଣି। ଏବେ ଆମେ ଏଇ ଟାଇମ୍ରେ ଆଗରୁ ଦରଦରା ଗୁଣ୍ଡ କରି ମସଲା ଗୁଣ୍ଡ ରଖିଥିଲେ, ଏଇ ମସଲା ଗୁଣ୍ଡକୁ ପକାଇ ଭଲ ଭାବରେ ମିଶାଇଦେବା। ଜେଲି ହେଇସାରିଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଜେଲିକୁ ନେଇ ଗୋଟେ ବଲ୍କୁ କାଢ଼ିଦେବା। ଜେଲିର କନସିଷ୍ଟେନ୍ସି ଏତିକିରେ ରହିବ। ଜେଲି ଥଣ୍ଡା ହେଲା ପରେ ଏୟାରଟାଇଟ୍ କଣ୍ଟେନର, କାଚ ବୋତଲ ବା ଚାଇନା ମାଟି ଜାର୍ରେ ରଖିବା। ଯେବେ ବି ଆମେ ଜେଲି ୟୁଜ୍ କରିବା, ସ୍ପୁନରେ ପାଣି ନଥିବ, ସ୍ପୁନ୍ ଭଲ ଭାବରେ ପୋଛିକି ଆମେ ଜେଲି କାଢ଼ିବା ପାଇଁ ବ୍ୟବହାର କରିବା। ଏମିତି ଆମେ ବ୍ୟବହାର କଲେ ଆଉ ଥରେ ଜେଲି ବର୍ଷେ ପରେ ତିଆରି କଲା ପର୍ଯ୍ୟନ୍ତ ଏଇ ଜେଲି କିଛି ବି ଖରାପ ହେବନି। ଜେଲି ତିଆରି ହେଇସାରିଛି। ଆପଣମାନେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।